ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର 11 ନମ୍ବର ୱାର୍ଡରେ ଥିବା ଜଗନ୍ନାଥ ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରକୁ ଅଭିଭାବକଙ୍କ ବିରୋଧ। ଏହି ସ୍କୁଲକୁ 12 ନମ୍ବର ୱାର୍ଡରେ ଥିବା ସ୍କୁଲରେ ମିଶ୍ରଣକୁ ବିରୋଧ କରି ବିଇଓଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବିଇଓ ଅଫିସରେ ତାଲା ପକାଇବା ସହିତ କାମକୁ ଆସିଥିବା ବିଇଓଙ୍କୁ ଘେରିଥିଲେ ଅଭିଭାବକ। ସେପଟେ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଅଭିଭାବକ ଚେତାବନୀ ଦେଇଛନ୍ତି।
3 ମାସ ହେଇଗଲାଣି ସ୍କୁଲଟା ଆମର ବନ୍ଦ ହେଇକି ରହିଛି, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଆମେ ତ ଚାହୁଁଥିଲେ ସେ ସ୍କୁଲର ବେଶୀ ଛୁଆ ପଢ଼ୁଛନ୍ତି ବୋଲି, ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ସେଇଟା ସ୍କୁଲଟାକୁ ବନ୍ଦ କରିଦେଇଛି। ଆଗକୁ ଆଉ କ'ଣ କରିବା? ଆମେ ତ ଏଇଠି ଅଫିସର ସାମ୍ନାରେ ଆସିକି ବସିଛେ, ଦେଖାଯାଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛି। ସମସ୍ୟାର ସମାଧାନ ନ ଆଣିଲା ତ ଆମେ କ'ଣ ଜାରି ରଖିଥିବା, ଦେଖିବା କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରଖୁଛନ୍ତି।
ଡିଓ ମୋତେ ଉତ୍ତର ଦେଲେ ଯେ ଯେଉଁଥିପାଇଁ ସେମାନେ ତାଙ୍କର ବସିଛନ୍ତି ତାଙ୍କୁ କୁହନ୍ତୁ, ସେମାନେ ଯାଇକି ତାଙ୍କ ସ୍କୁଲ ଖୋଲିବେ, ଯେ ଲେଟର ଅନ୍ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଯାହା କିଛି ଯେତେବେଳେ ହେବା କଥା ହେବ, ବର୍ତ୍ତମାନ ପାଇଁ ସେମାନେ ସ୍କୁଲ ଖୋଲିକି ଚାଲୁ ରଖନ୍ତୁ। ହଁ, ସବୁ ପିଲା ଯେମିତି ଯାହା ପିଲା ଯେତିକି ଯାହା ଥିଲେ ସବୁ ସେମିତି, ସେ ଷ୍ଟାଫ୍ ସେଠି ରହିବେ, ସେ ପିଲା ରହିବେ, କୁକ୍ ରହିବେ, ଯେମିତି ପୂର୍ବରୁ ଚାଲିଥିଲା ସେମିତି ଚାଲିବ।